ଡବଲ ଶଙ୍ଖରେ ଭୋଟ ଦବା। ସୁରବାବୁ କହୁଥିଲେ କି ନାହିଁ? ଆଜି ମୋକିମକୁ କହୁଛନ୍ତି। ସିଏ ଚାହୁଁଥିଲେ ମୋତେ ପାର୍ଟିରୁ ବହିଷ୍କାର କର, ତାଙ୍କ ଝିଅ ବି ଆଗାମୀ ଦିନରେ ଚାହିଁବେ ଆମକୁ ମଧ୍ୟ ବହିଷ୍କାର କର।
ପଦକ୍ଷେପ କ'ଣ ହେବ?
ସୋଫିଆ ଜିତିଛନ୍ତି ମୋକିମଙ୍କ ଯୋଗୁଁ। ମୋକିମଙ୍କ ସଂଗଠନ ଯେହେତୁ ସେ ନିଜେ ଲଢ଼ି ପାଇଲେନି, ଦୁର୍ନୀତି କେସରେ ଛନ୍ଦି ହେଇଯାଇଥିଲେ, ତାଙ୍କ ଝିଅ ଠିଆ ହେଲେ। ତେଣୁ ବାପା ଯାହା ମତ ଦେବେ ସେଇଟା ଝିଅଙ୍କ ମତ। କିନ୍ତୁ କେହି କ'ଣ ଗୋଟେ ପଦବୀ ଛାଡ଼ିପାରିବ? ପ୍ରଫୁଲ୍ଲ ସାମଲ କେମିତି କହିଲେ, ମୋ ପିଲା କ'ଣ, ମୁଁ ବିଜେଡ଼ିରେ ଅଛି। ମୁକିମ ବାବୁ କ'ଣ କହିଲେ? ଝିଅ ତାର ବିଧାୟକ ଅଛନ୍ତି, ସେ ତାଙ୍କ ନିଷ୍ପତ୍ତି ନେବେ। କିନ୍ତୁ ଦଳରେ ଯେତେବେଳେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା କରାଯିବ, ସୋଫିଆଙ୍କୁ ଆଉ ଦଳ ଲୋଡ଼ିବ? ଯେତେବେଳେ ତାଙ୍କ ବାପାଙ୍କୁ ସସ୍ପେଣ୍ଡ ହେଇଛନ୍ତି, ସିଏ କ'ଣ ଆଉ ଏଠି ଲଢ଼ିବେ? କିନ୍ତୁ ନିଜ ଆଡ଼ୁ ପଦବୀ ଯଦି ସେ ଛାଡ଼ନ୍ତି, ତାହେଲେ ଦଳ ବଦଳ ନିରୋଧୀ ଆଇନ ଅନୁସାରେ ତାଙ୍କ ସଭ୍ୟ ପଦଟି ନାକଚ ହେଇଯିବ, ମାନେ ସେ ବିଧାୟକ ବା ବିଧାୟିକା ହେଇପାରିବେ ନାହିଁ। ମୁକିମ ବାବୁଙ୍କର ଏତେ ବି ଦମ ନାହିଁ ଯେ ବିଧାୟକ ପଦ ଛାଡ଼ିକି ପୁଣି ଥରେ ଲଢ଼ିବେ। ତେଣୁ ଏମିତି ହେଇପାରେ, ଆପଣ ଦେଖିବେ ଆଗାମୀ ଦିନରେ ସୋଫିଆ ମଧ୍ୟ ଏମିତି କିଛି ଷ୍ଟେଟମେଣ୍ଟ ନେଇପାରନ୍ତି, ଯାହାକୁ ନେଇକି ଦଳ ମଧ୍ୟ ତାଙ୍କୁ ବହିଷ୍କୃତ କରିବାକୁ ବାଧ୍ୟ ହେବ। ଯେମିତି ଅରବିନ୍ଦ ଦାସ କାଲି କହୁଥିଲେ କଂଗ୍ରେସ ପକ୍ଷରୁ, ମୋକିମି ଯାହା ଚାହୁଁଥିଲେ ତାହା ହିଁ ହେଲା। ସିଏ ଚାହୁଁଥିଲେ ମୋତେ ପାର୍ଟିରୁ ବହିଷ୍କାର କର, ତାଙ୍କ ଝିଅ ବି ଆଗାମୀ ଦିନରେ ଚାହିଁବେ ଆମକୁ ମଧ୍ୟ ବହିଷ୍କାର କର। ଯଦି ଦଳ ତାଙ୍କୁ ବହିଷ୍କାର କରି, ଅତୀତରେ ଆପଣ ଉଦାହରଣ ଦେଇଦେଉଛି, ପ୍ରଦୀପ ପାଣିଗ୍ରାହୀ, ପ୍ରଶାନ୍ତ ଜଗଦେବଙ୍କୁ ଯେତେବେଳେ ବିଜୁ ଜନତା ଦଳ ବହିଷ୍କାର କଲା, ସେମାନେ ସ୍ୱାଧୀନ ସଭ୍ୟ ଭାବେ ତାଙ୍କ ଦାୟିତ୍ୱ ତୁଲେଇ ପାରିଲେ। ଆଗାମୀ ଦିନରେ ଆପଣ ଦେଖିବେ ସୋଫିଆ ମଧ୍ୟ ସେଇ ଧାରାରେ ଯିବେ, ଏମିତି ପରିସ୍ଥିତି ସୃଷ୍ଟି କରିବେ ଆପଣ ତାଙ୍କୁ ବାହାର କରିବାକୁ ବାଧ୍ୟ ହେବେ। ଏଇଟା ଧ୍ରୁବ ସତ୍ୟ। ସୋଫିଆଙ୍କର କ୍ରେଜ୍ ଏଇଟା ଆପଣ ଗଣମାଧ୍ୟମରେ ଯେମିତି ତାଙ୍କର ବାଇଟ୍ ଫାଇଟ୍ ନେଉଛନ୍ତି, ମୁଁ ଭାବୁଛି ସେଥିପାଇଁ କହୁଛନ୍ତି ତାଙ୍କର ଗୋଟେ ବହୁତ ବଡ଼ କ୍ରେଜ୍ ରହିଛି। ଆପଣ 2024 ନିର୍ବାଚନ ପୂର୍ବ କଥାକୁ ପଳେଇ ଆସନ୍ତୁ। 2023 ଜୁନରେ ସୋଫିଆଙ୍କୁ କିଏ ଜାଣିଥିଲା କହିଲେ? ଆମେ ଜାଣିଛୁ ବାପାଙ୍କର ତାଙ୍କର ବ୍ୟବସାୟିକ ସାମ୍ରାଜ୍ୟ ଅଛି ମେଟ୍ରୋ ବିଲ୍ଡରର। ସିଏ ଆଉ ତାଙ୍କ ସ୍ୱାମୀ ମେଟ୍ରୋ ବିଲ୍ଡର କଥା ବୁଝାସୁଝା କରୁଥିଲେ। ସେତେବେଳେ ସେ ରାଜନୀତି ମଧ୍ୟ 24ରେ ଆସିନଥାନ୍ତେ। ହଠାତ୍ ଗୋଟିଏ କରପସନ୍ କେସ୍ରେ, ଯେଉଁ ହାଉସିଂ ବୋର୍ଡ଼ ଦୁର୍ନୀତି କେସ୍ରେ ତାଙ୍କ ବାପାଙ୍କୁ ଯେତେବେଳେ କୋର୍ଟ ଦଣ୍ଡିତ କଲେ, ଆମର ଆଇନ ଅନୁଯାୟୀ ସେ ଆଉ ଲଢ଼ିପାରିବେ ନାହିଁ। ତେଣୁ ବାପା କହିଲେ, ଆମେ ପଦବୀ କାହିଁକି ଛାଡ଼ିବା, ଝିଅ ତୁ ରାଜନୀତିକି ଆସେ। ସୋଫିଆଙ୍କର ରାଜନୈତିକ ଅଭୀପ୍ସା ଥିଲା, ଏକଥା ସତ୍ୟ, କିନ୍ତୁ ଏତେ ଶୀଘ୍ର ଆସିବାକୁ ସେ ଚାହୁଁନଥିଲେ। ତେଣୁ ତାଙ୍କର ଗୋଟେ ରାଜ୍ୟବ୍ୟାପୀ କ୍ରେଜ୍ ଥିଲା ବୋଲି ମୁଁ ଗ୍ରହଣ କରୁନାହିଁ। ହଁ, କ୍ରେଜ୍ ଏଇଆ ଯେ ଯେହେତୁ କଂଗ୍ରେସର ଏକମାତ୍ର ମହିଳା ବିଧାୟିକା, ଆଜିକା ଦିନରେ ଗୋଟେ ମହିଳା ବିଧାୟିକା ହିସାବରେ, ଝିଅ ଚେହେରା, ମହିଳା ଚେହେରା ହିସାବରେ ତାଙ୍କର ଗୋଟିଏ ନାଁ ରହିଥିଲା। କିନ୍ତୁ ସେ ସୁନାମଟା ଭୋଟରେ କନଭର୍ଟ ହେବନି। ଯେମିତି ଆମମାନଙ୍କୁ ମଧ୍ୟ ଆପଣଙ୍କ ଜରିଆରେ ବାଇଟ୍ ଦେଲାବେଳେ ଲକ୍ଷ ଲକ୍ଷ ଲୋକ ଦେଖୁଛନ୍ତି, କିଏ ବି ଭଲ ପାଉଛନ୍ତି, କିଏ ବି ଯାହା ସୁଧା ପକା କରୁଛନ୍ତି। ତାମାନେ ମୁଁ କାଲି ଗୋଟେ ଦଳକୁ ପଳେଇ ଆସିଲେ ଯେଉଁମାନେ ମୋ ବାଇଟ୍ ଦେଖିକି ବାହା ବାହା କହୁଛନ୍ତି, ଭୋଟ ଦେବେ? ବାବୁସାନଙ୍କ ବୋଉ ବୁଟୁ ଭୂତ ଦେଖିକି ଯେଉଁମାନେ ତାଳି ମାରୁଛନ୍ତି, ବାବୁସାନଙ୍କୁ ଭୋଟ ଦେଲେ, ତାଙ୍କ ବୋଉ କାହିଁ ହାରିଲେ? ଅନୁପମ ମହାନ୍ତି କି ମାନେ ବର୍ଷା ପ୍ରିୟଦର୍ଶିନୀ ଏତେ ଲୋକ ଭଲ ପାଉଥିଲେ, ବଡ଼ଚଣାରେ କ'ଣ ତାଙ୍କର ସମର୍ଥକ ସବୁଠୁ ଅଧିକା ନୁହଁ? ସମର୍ଥନ ଆଉ ଭୋଟ କନଭର୍ଟ ଭିତରେ ବହୁତ ଫରକ ରହିଛି। ଆପଣ ଦେଖନ୍ତୁ, ଅରିନ୍ଦମ ରାୟ ହାରିଲେ। ତେଣୁ ସେଗୁଡ଼ାକୁ ମାପ ହିସାବରେ ଆପଣ ଗ୍ରହଣ କରୁନାହାନ୍ତି। ଗୋଟେ କ୍ରେଜ୍ ଆଉ ଭୋଟ ଭିତରେ ବହୁତ ବଡ଼ ବ୍ୟବଧାନ ରହିଛି। ଆମେ ରାଜନୈତିକ ସମୀକ୍ଷକ, ଆମେ ସେଥିରେ ଫିଟ୍। ଯେଉଁଦିନ ମୁଁ ବିଜେପି କି କଂଗ୍ରେସ, ବିଜେଡ଼ି କି ପଳେଇବି, ତା ପରଦିନ 14 ପୁରୁଷ ଲୋକ ଉଝାଳି ଦେବେ ଆଉ ଯେତେ ପ୍ରକାର ଓଡ଼ିଆ ସଂସ୍କୃତ କମେଣ୍ଟ ବକ୍ସରେ ନାଦି ଦେଇଯିବେ। ତେଣୁ ଏଇଟାକୁ ମଧ୍ୟ ଦେଖିବାର ଅଛି। ତେଣୁ ନିରପେକ୍ଷ କହିବା ଆଉ ଭୋଟରମାନଙ୍କୁ ଆମେ ପ୍ରଭାବିତ କରିପାରିବୁ ଆଜ୍ ଏ ଇନଫ୍ଲୁଏନ୍ସର, କିନ୍ତୁ ଭୋଟ ପାଇପାରିବ ନାହିଁ, ଏଇଟା ଧ୍ରୁବ ସତ୍ୟ। ସେଇଭଳି ଭାବରେ ସୋଫିଆ ଫିର୍ଦ୍ଦୋସ ଏତେ ବଡ଼ ନେତ୍ରୀ ନୁହନ୍ତି, ଗୋଟା ପ୍ରଭାବ ପଡ଼ିପାରିବ। ଆରେ, କଂଗ୍ରେସରେ ବର୍ତ୍ତମାନ ସୁଦ୍ଧା 104 ଆସେମ୍ବଲିରେ ଅମାନତ ହରାଇ ସାରିଲେଣି। ଯେଉଁ ବଡ଼ ବଡ଼ ନେତାଙ୍କୁ ଆପଣ ସବୁଦିନ ବାଇଟ୍ ଦେଉଛନ୍ତି, ଏ ସୁରବାବୁଙ୍କ ବାଇଟ୍ ଆପଣ ସବୁଦିନ ନେଉଛନ୍ତି, ମିଲିୟନ ମିଲିୟନ ମାନେ ପାଉଛନ୍ତି। ସୁରବାବୁ ଜଣେ ଚର୍ଚ୍ଚିତ ଚେହେରା ହେଇପାରନ୍ତି। ଲୋକପ୍ରିୟ ଆଉ ଚର୍ଚ୍ଚିତ ଭିତରେ ବହୁତ ବଡ଼ ଫରକ ରହିଛି।
ସୁରବାବୁ ନିଜେ ପୁଅକୁ ଜିତେଇ ପାଇଲେନି, ଦି ପୁଅ ହାରିଲେ, ନିଜେ ଲଢ଼ିବାକୁ ଦମ୍ଭ ପାଇଲେନି, କଂଗ୍ରେସରେ ଥାଇକି ଡବଲ ଶଙ୍ଖ କହିଲେ, ସିଏ ମଧ୍ୟ ମୋକିମ ବାବୁଙ୍କୁ ଗାଳି ଦେଇ ଦେଉଛନ୍ତି। କାହିଁକି ନା ଆରେ ବାବା, ତେମେ ତା ପୂର୍ବରୁ ଦିଟା ପୁଅଙ୍କ ପାଇଁ ଡବଲ ଶଙ୍ଖରେ ଭୋଟ ଦବା ସୁରବାବୁ କହୁଥିଲେ କି ନାହିଁ? ଆଜି ମୋକିମକୁ କହୁଛନ୍ତି। ମାନେ ଯେତେ ପ୍ରକାର ରାଜନୀତିରେ ଆପଣ ଦେଖିବେ, ହାତୀର ଦେଖେଇବା ଦାନ୍ତ, ଖାଇବା ଦାନ୍ତ, ଆଚରଣ ଉଚ୍ଚାରଣ, ଏଇଭଳି ଭାବରେ ରାଜନୀତି, ଓଡ଼ିଶା ରାଜନୀତି ଦେଖି ଆପଣ ନନ୍ଦନକାନନରେ ବିଭିନ୍ନ ପ୍ରକାର ଜୀବଜନ୍ତୁ ପାଇଲା ଭଳି ଓଡ଼ିଶା ରାଜନୀତିରେ ମଧ୍ୟ ଅନେକ ଜୀବଜନ୍ତୁ ଆପଣ ପାଇବେ। ନିଜେ ଭୁଲଟି କରିଥିବେ, ଆଉ ଜଣେ କହିଲା ବେଳକୁ ଗୋଟେ ସଚ୍ଚା କଂଗ୍ରେସିଆ ଦେଖେଇବେ। ମୁଁ କାହାକୁ ଆକ୍ଷେପ କରିବାକୁ ଚାହୁଁନାହିଁ। ଯଦି କିଏ ତା ନିଜ ଦେହକୁ ଭିଡ଼ିକି ନିଏ, ମୁଁ ସେଥିପାଇଁ ଦାୟୀ ନୁହେଁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।